ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଳାହାଣ୍ଡି ପରେ ମାଲକାନଗିରିରେ ଶବବୁହା ଦୁଃଖ। ମୃତ ଶିଶୁକୁ ଅଧା ବାଟରେ ଛାଡ଼ି ପଳାଇଲା ଆମ୍ବୁଲାନ୍ସ। 3 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବବୁହା ଘଟଣା, ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ଏପଟେ ନବୀନ ସରକାରଙ୍କୁ ପୁଣି ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ସମାଲୋଚନା। ମିଳିତ ଟ୍ରେଡ୍ ୟୁନିୟନର ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ଜନଜୀବନ ଠପ୍। ଶିଳ୍ପ ସଂସ୍ଥା, ଗାଡ଼ି ମଟର ସହ ବଜାର ବନ୍ଦ। ମଜୁରୀ ବୃଦ୍ଧି ଓ ଦରଦାମ ନିୟନ୍ତ୍ରଣ ଦାବିରେ ହରତାଳ। ଯୌତୁକ ନିଆଁରେ ଜଳିଗଲେ ଦୁଇ ମହିଳା। ପିପିଲିରେ ମହିଳାଙ୍କୁ ପୋଡ଼ି ମାରିଦେଇଥିବା ଅଭିଯୋଗ। ଏସ୍ସିବିରେ ଜୀବନ ସହ ସଂଘର୍ଷ କରୁଛନ୍ତି ବାଲିଅନ୍ତାର ରୋଜି ପ୍ରଧାନ। ମହାନଦୀ ବିବାଦ, ଛତିଶଗଡ଼ର ଦାବି, ଓଡ଼ିଶାକୁ ଦିଆଯାଇଛି ସବୁ ତଥ୍ୟ। ରାଜ୍ୟ ସରକାରଙ୍କ ଜବାବ, ମିଳିନି ପୁରା ସୂଚନା। କିଏ ସତ କିଏ ମିଛ ଲାଗି ରହିଛି ଦ୍ୱନ୍ଦ୍ୱ। ବିଜେଡି ବିଧାୟକଙ୍କୁ ଷ୍ଟିଙ୍ଗ ମାମଲା, ୱେବ୍ ଚ୍ୟାନେଲ ଇଣ୍ଡିଆ 24x7 office ଏବଂ କ୍ୟାମେରାମ୍ୟାନଙ୍କ ଘରେ ଭିଜିଲାନ୍ସ ରେଡ୍, ସିଡି ଓ ଲ୍ୟାପଟପ୍ ଜବତ। ଏବଂ ପ୍ରେମ ପ୍ରତାରଣାରୁ ଆତ୍ମହତ୍ୟା, ଗିରଫ ହେଲେ ପାଣିକୋଇଲି ଗ୍ରାମ୍ୟ ଉନ୍ନୟନ ଜେଇ ମଧୁସୂଦନ ଦାସ। ମହିଳା ଆର୍ଆଇଙ୍କୁ ପ୍ରେମ ଜାଲରେ ଫସାଇ ବ୍ଲାକମେଲ କରିଥିବା ଅଭିଯୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡି ପରେ ମାଲକାନଗିରିରେ ବି ଶବ ବୁହା ଦୁଃଖ। ଝିଅର ଶବ ଧରି ଚାଲିଲେ ବାପା। ରାସ୍ତାରେ ଶିଶୁର ଜୀବନ ଚାଲିଯିବା ପରେ ଆମ୍ବୁଲାନ୍ସ ଡ୍ରାଇଭର ଅଧା ବାଟରେ ଛାଡ଼ି ପଳାଇଲା। ଫଳରେ ଶବକୁ ଧରି ଅସହାୟ ବାପା ମା କିଛି ବାଟ ଚାଲିଥିଲେ।
ଝିଅର ଶବକୁ ଧରି ଚାଲୁଛନ୍ତି ବାପା, ପଛରେ ମା। ଏ ହେଉଛି ମାଲକାନଗିରି ଜିଲ୍ଲା ଘୁଷପାଲି ଗାଁ ଦୀନବନ୍ଧୁ ଖେମୁଣ୍ଡ ପରିବାରର ସେହି ଦୟନୀୟ ଦୃଶ୍ୟ। ଏ ଦୃଶ୍ୟ ପୁଣି ଦାନମାଝୀ ସ୍ମୃତିକୁ ତାଜା କରିଛି। ଏଠି କିନ୍ତୁ ଘଟଣା କିଛି ଭିନ୍ନ ପ୍ରକାରର। ଦୀନବନ୍ଧୁଙ୍କ ଝିଅ ବର୍ଷାର ଦେହ ଖରାପ ଖବର ପାଇ 108 ଆମ୍ବୁଲାନ୍ସ ଆସିଲା। ମାତ୍ର ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ଶିଶୁଟିର ଜୀବନ ଚାଲିଯାଇଥିଲା। ଏହାପରେ ଏହି ଦୁଃଖୀ ବାପା ମାଙ୍କୁ ଆଉ ଘୁଷପାଲି ଗାଁକୁ ଫେରାଇ ନେଇନଥିଲା ଆମ୍ବୁଲାନ୍ସ। ଡ୍ରାଇଭର ମନା କରିଦେଲେ, ଅଧା ବାଟରେ ଛାଡ଼ି ପଳାଇଲେ। ଏହାପରେ ମୃତ ଶିଶୁକୁ ଧରି କିଛି ବାଟ ଚାଲିବା ପରେ ନାୟକଗୁଡ଼ା ଗାଁ ଲୋକେ ଅଟକାଇଥିଲେ ଖେମୁଣ୍ଡଙ୍କୁ।
ଆଜ୍ଞା, ମୋର ଝିଅକୁ ମେଡ଼ିକାଲ ନେଇଥିଲି ଆଜ୍ଞା, ମାରିଥିଲି। ସେଠି ଯୋଉ ଡକ୍ଟର ଯୋଉ ଇଏ କଲେ, ମାଲକାନଗିରି ପଠେଇଲେ। ଆମ୍ବୁଲାନ୍ସ ଗୋଟେ ଆସୁଥିଲା, ବାଟରେ ଝିଅ ମରିଗଲା। ମରିଗଲା ପରେ ସେ ଆମ୍ବୁଲାନ୍ସ ନାଗୁଡ଼ା ଦେଇକି ପଳେଇଲା। ତାପରେ ନାଗୁଡ଼ା ଟୁ ପୁଷ୍ପାଲି 8 କିଲୋମିଟର ହବ ଆଜ୍ଞା। 8 କିଲୋମିଟର ଚାଲି ଚାଲିକିରି କେମିତି ଯିବୁ? ରାସ୍ତା ତ ଭଲ ଅଛି ଆଜ୍ଞା, ଭଲ ଅଛି, ଅଛନ୍ତି ଭଲ କି।
ଡ୍ରାଇଭରର ଏପରି ଅମାନସିକତାକୁ ଗମ୍ଭୀରତାର ସହ ନେଇଛି ଜିଲ୍ଲା ପ୍ରଶାସନ। 3 ଜଣଙ୍କ ବିରୋଧରେ ଅପରାଧିକ କେସ୍ ରୁଜୁ ହୋଇଛି।
हम गोटे एफआईआर करिछि अगेंस्ट ड्राइवर, गोटे फार्मासिस्ट भी थिले और एक अटेंडर जो ड्राइवर एम्बुलेंस रे थिले और एक क्लस्टर कोऑर्डिनेटर जो अच्छी पूरा जिला जो देखुचंती उसके अगेंस्ट हम नेग्लिजेंस का गोटे एफआईआर करिछि क्रिमिनल नेग्लिजेंस रे। सेकंड अच्छी वीडियो जाइछि से पुष्पली जाइछि, all possible assistance under Harishchandra scheme, Red Cross भी हम टंका देउचंती, ऑल पॉसिबल असिस्टेंस हम देबे पेरेंट्स को।
ଦାନଙ୍କ ଦୁର୍ଦ୍ଦଶା ହେଉ କିମ୍ବା ଖେମୁଣ୍ଡଙ୍କ ଘଟଣା, ମାନବିକତା ସଙ୍କଟର ଏସବୁ ଗୋଟିଏ ଗୋଟିଏ ଉଦାହରଣ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନ ନଜର ପକାଇବା ଆଜିର ବନ୍ଦ ସମ୍ପର୍କିତ ଖବର ଉପରେ। 12 ଦଫା ଦାବିରେ ମିଳିତ ଟ୍ରେଡ୍ ୟୁନିୟନର ସର୍ବଭାରତୀୟ ଧର୍ମଘଟ। ଏଥିଯୋଗୁଁ ରାଜ୍ୟରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଶ୍ରମିକ ସଂଗଠନଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କା ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ।
ସର୍ବଭାରତୀୟ ଧର୍ମଘଟରେ ସାମିଲ ହୁଅ।
ପିକେଟିଂ, ରାସ୍ତାରୋକ, ରେଳ ରୋକ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କର ଭାରତ ବନ୍ଦ ପାଳନ। କଂଗ୍ରେସ ସମର୍ଥିତ ଶ୍ରମିକ ସଂଗଠନ ଆଇଏନ୍ଟିୟୁସି ମଧ୍ୟ ସାମିଲ ହୋଇଛି ଧର୍ମଘଟରେ। 24 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ପଡ଼ିଛି ସାରା ଓଡ଼ିଶାରେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ କରାଯାଇଥିଲା। ବାମଦଳ ଏବଂ ବିଭିନ୍ନ ଶ୍ରମିକ ସଂଗଠନର ନେତା ଧର୍ମଘଟରେ ସାମିଲ ହୋଇଥିଲେ। ପରେ ରେଳ ଷ୍ଟେସନରେ ରେଳ ରୋକ କରାଯାଇଥିଲା। ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଶ୍ରମିକ ସଂଗଠନମାନେ ବନ୍ଦ ପାଳନ କରିଛନ୍ତି। ପିକେଟିଂ ସହିତ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଏବେ ନଜର ପକାଇବା ଶ୍ରମିକ ସଂଗଠନମାନଙ୍କର ପ୍ରମୁଖ ଦାବି ଉପରେ। 12 ଦଫା ଦାବି ମଧ୍ୟରେ ରହିଛି ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଁ ଆବଶ୍ୟକୀୟ ପଦକ୍ଷେପ, ସମସ୍ତ କାର୍ଯ୍ୟକ୍ଷମ ଲୋକଙ୍କୁ ନିଯୁକ୍ତି, ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କା, ସମସ୍ତଙ୍କୁ ମାସିକ ସର୍ବନିମ୍ନ 3,000 ଟଙ୍କାର ପେନ୍ସନ, ସମସ୍ତ ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷା।
ପେଟ୍ରୋଲ ଡିଜେଲର ଦାମକୁ ପ୍ରତ୍ୟେକ ଥର ବଢ଼ାନ୍ତି, ତାହେଲେ ଏଇଟା ଦର ବୃଦ୍ଧି ରୋକିବା ପରିବର୍ତ୍ତେ ଦରଦାମକୁ ବଢ଼ାଇବାରେ ଏଇଟା ସହାୟକ ହେବ। 2 ନମ୍ବର କଥା ହେଉଛି ସର୍ବନିମ୍ନ ମଜୁରୀ।
18,000 ଟଙ୍କା ମାସିକ ସର୍ବନିମ୍ନ ମଜୁରୀ କରିବା ପାଇଁ ଏ 12 ଦଫା ଦାବି ଭିତରେ ଅଛି ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
ଆଉ ଘର ଘର ମୋଦି, ହର ହର ମୋଦି ନାହିଁ, ଥରଥର ମୋଦି ହେଲାଣି। ଏବଂ ମୋଦି ଯଦି ଆ ପରେ ହୋସକୁ ନ ଆସନ୍ତି, ସାରା ଭାରତବର୍ଷର ଶ୍ରମିକ, କର୍ମଚାରୀ, ଖଟିକିଆ ଲୋକେ, ଗରିବ ଲୋକେ, ଚାଷୀ, ମୂଲିଆ, ମଜଦୁର ଆହୁରି ବ୍ୟାପକ ଭାବରେ ଆନ୍ଦୋଳନ କରିବେ।
ଷ୍ଟ୍ରାଇକ୍ଟା ହେଉଛି ତ ଶେଷ ଅସ୍ତ୍ର। 5 ମାସ ଭିତରେ ଯେହେତୁ ସରକାର ଡାକିଲା ନାହିଁ, ଆଉ ପହରଦିନ ସର୍ବନିମ୍ନ 350 ଟଙ୍କା ଡିକ୍ଲେୟାର କରିକି ଷ୍ଟ୍ରାଇକ୍ ଭଣ୍ଡୁର କରିବା ପାଇଁ ଯେଉଁ ସରକାର ଚେଷ୍ଟା କରିଥିଲା, ତାକୁ ଆଜି ଭାରତର ସମସ୍ତ ଶ୍ରମିକ ସମାଜ ଉଚିତ ଶିକ୍ଷା ଦେଇଛନ୍ତି।
ଧର୍ମଘଟର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଥିଲା। କଟକ ରେଳ ଷ୍ଟେସନରେ ରେଳରୋକ କରାଯାଇଥିବା ବେଳେ କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିଲା। ବ୍ରହ୍ମପୁରରେ ସିଟୁ ପକ୍ଷରୁ ଧର୍ମଘଟ କରାଯାଇଥିଲା। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। କେନ୍ଦୁଝରରେ ମଧ୍ୟ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଗାନ୍ଧୀଛକ ନିକଟ ରାଜପଥକୁ ଅବରୋଧ କରିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଶ୍ରମିକ ସଂଗଠନଙ୍କ ବନ୍ଦ ପାଳନ ଯୋଗୁଁ ପ୍ରଭାବିତ ହୋଇଛି ଅନୁଗୁଳର ଅନେକ ଶିଳ୍ପାନୁଷ୍ଠାନ। ଖାସ୍ କରି ନାଲକୋ, କଣିହାର ଏନ୍ଟିପିସି, ତାଲଚେରର ଟିଟିପିଏସ୍ ଏବଂ ଏମ୍ସିଏଲ୍ର ବନ୍ଦର ପ୍ରଭାବ ପଡ଼ିଛି। ସେପଟେ ସମ୍ବଲପୁରରେ ମଧ୍ୟ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ ଧର୍ମଘଟରେ। ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ଚକ ଅଖ ବନ୍ଦ କରିଥିଲେ। ସେପଟେ ବିଜେପି କହିଛି ଯେ କେନ୍ଦ୍ର ସରକାର ପୂର୍ବରୁ ଘୋଷିତ ଦାବି ମଧ୍ୟରୁ ମୁଖ୍ୟ 7ଟି ଦାବିକୁ ମାନି ନେଇଛନ୍ତି। ଶିଳ୍ପ ସହର ଝାରସୁଗୁଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଖାସ୍ କରି ଶିଳ୍ପାନୁଷ୍ଠାନଗୁଡ଼ିକରେ ବେଶୀ ପ୍ରଭାବ ପଡ଼ିଥିଲା। ବାଲେଶ୍ୱରରେ ଶ୍ରମିକ ସଂଗଠନଗୁଡ଼ିକର ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିଲା।
ବନ୍ଦ ତ ମୁଁ ଯାହା ଭୁବନେଶ୍ୱରରେ ମୁଁ ଆସିଛି, ମୁଁ ଦେଖିଲି ଅନେକ ଜାଗାରେ ସବୁକିଛି ବନ୍ଦ ଅଛି ଏବଂ ଏଇଟା ଗୋଟେ ସନ୍ଦେଶ ଯାଉଛି କେନ୍ଦ୍ର ସରକାରକୁ କି ଗରିବର ନୀତିରେ ପରିବର୍ତ୍ତନ ହେଉ, ମଜଦୁରର ନୀତିରେ ପରିବର୍ତ୍ତନ ହେଉ, ସୋସିଆଲ ସେକ୍ଟରରେ ଗରିବ ପାଖକୁ କେନ୍ଦ୍ର ସରକାରର ଯେଉଁ ସାହାଯ୍ୟ ସେଇଟା ପହଞ୍ଚିବ।
ଯେଉଁ କମ୍ୟୁନିଷ୍ଟ ମାନେ, ଲେଫ୍ଟିଷ୍ଟ ମାନେ ଏ ଆନ୍ଦୋଳନର ମୁଖ୍ୟ ନେତା ସାଜିଛନ୍ତି ବା ଯେଉଁ ଶକ୍ତିମାନେ ବିଜେପିକୁ ବିରୋଧ କରନ୍ତି, ସେଥିରେ ବିଜୁ ଜନତା ଦଳ ବି ସାମିଲ। ସେ ସମସ୍ତେ ଏକାଠି ହେଇଛନ୍ତି ଏ ସାରା ଦେଶରେ ଗୋଟେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏବଂ ସାରା ଦେଶର କ୍ଷତି କରିବା ପାଇଁ।
Bureau report, OTV.
ଆନ୍ଦୋଳନକାରୀଙ୍କ ବସ୍ ଏବଂ ରେଳରୋକ ଯୋଗୁଁ ହଇରାଣ ହୋଇଥିଲେ ହଜାର ହଜାର ଯାତ୍ରୀ। ରାସ୍ତା ଉପରେ ଧାଡ଼ି ଧାଡ଼ି ହୋଇ ଅଟକି ରହିଥିଲା ଅତ୍ୟାବଶ୍ୟକ ସାମଗ୍ରୀ ବୋଝେଇ ଟ୍ରକ୍। ଅଫିସ ଆସିବାରେ ନେତା ମନ୍ତ୍ରୀ ବି ହଇରାଣ ହୋଇଥିଲେ। ଦେଖିବା କେମିତି ଥିଲା ଧର୍ମଘଟର ପ୍ରଭାବ।
ଧର୍ମଘଟର ସିଧାସଳଖ ପ୍ରଭାବ ପଡ଼ିଥିଲା ରେଳ ଚଳାଚଳ ଉପରେ। ଟ୍ରେନ୍ ଚାଲୁନଥିବାରୁ ଭୁବନେଶ୍ୱର ଷ୍ଟେସନରେ ଅଟକି ରହିଥିଲେ ଶହ ଶହ ଯାତ୍ରୀ। ବିଶେଷ କରି ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଘରକୁ ଯାଇ ନପାରି ପିଲାଛୁଆଙ୍କୁ ଧରି ଘଣ୍ଟା ଘଣ୍ଟା ଧରି ଷ୍ଟେସନ ଭିତରେ ଫସି ରହିଥିଲେ। ଆଉ ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବାକୁ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ଅନିଶ୍ଚିତତା ଭିତରେ ରହିଥିଲେ।
ଆମ କହିଲେ ରାତିରୁ ଆମେ ଆସିକି ଏଠି ପଡ଼ିଛୁ, ଆମ କେତେ ଅସୁବିଧା, ଖାଇନୁ ଠିକ, ଶୋଇନୁ, ଆମକୁ କି କଷ୍ଟ ହେଉଛି।
ଆମେ ବହୁତ ଅସୁବିଧାରେ ଅଛୁ। ଆମେ କୋଣାର୍କରେ ଆସିଲୁନି, ଭୋରରୁ ଆସିଲୁନି। ଯଦି ଠିକ୍ ଟାଇମ୍ରେ ନ ଯିବ, ଆମର ସବୁ ପ୍ରୋଗ୍ରାମ ଗୁଡ଼ା, ସେଡ୍ୟୁଲ୍ ଗୁଡ଼ାକ ଏପଟ ସେପଟ ହେଇଯିବ।
ସମାନ ଅବସ୍ଥା ଦେଖିବାକୁ ମିଳିଥିଲା ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ ବରମୁଣ୍ଡାରେ। ଟର୍ମିନାଲରେ ଛିଡ଼ା ହୋଇ ରହିଥିଲା ଶହ ଶହ ବସ୍। ଗାଡ଼ି ଚାଲୁନଥିବାରୁ ଯାତ୍ରୀମାନେ ଭୋକ ଉପାସରେ ରହିଥିଲେ। କେହି କେହି ବସ୍କୁ ଅପେକ୍ଷା କରି ଶୋଇ ବି ଯାଇଥିଲେ। ଏଠି ଦେଖନ୍ତୁ କେମିତି ରାସ୍ତା କଡ଼ରେ ଦରି ପକାଇ ପିଲାଛୁଆ ଧରି ବସିଛନ୍ତି ପର୍ଯ୍ୟଟକ। ପଶ୍ଚିମବଙ୍ଗରୁ ଏମାନଙ୍କୁ ନନ୍ଦନକାନନ ବୁଲାଇବାକୁ ଆଣିଥିବା ଗାଡ଼ିକୁ ଆନ୍ଦୋଳନକାରୀ ଅଟକାଇବାରୁ ସେମାନେ ଅଧା ରାସ୍ତାରେ ଫସିଛନ୍ତି।
ବର୍ତ୍ତମାନ ଆଜି ସାର୍ ମଧ୍ୟ ଷ୍ଟ୍ରାଇକ୍ ହେଇଛି, ଆଉ ଏଠି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ହୋଟେଲ ବାଡ଼ି ମଧ୍ୟ ବନ୍ଦ ଥିଲା, ବର୍ତ୍ତମାନକୁ ଆମେ ମଧ୍ୟ କିଛି ଖାଇନାହୁଁ।
রাস্তায় দাঁড়িয়ে থাকার কারণে প্রচণ্ড অসুবিধা হচ্ছে ওদের, খাওয়া দাওয়া, জল তো পাচ্ছেই না, তাছাড়াও ওদের নানা রকম সমস্যা হচ্ছে। কেউ কেউ তো অসুস্থ হয়ে পড়েছে, বাচ্চারা বমি করছে, খেতে চাইছে না।
ଆନ୍ଦୋଳନକାରୀଙ୍କ ଭୟରେ ଆଜି ଗଡ଼ିନଥିଲା ଗୋଟିଏ ବି ଟ୍ରକ୍। ଏନ୍ଏଚ୍ ଉପରେ ଲମ୍ବା ଧାଡ଼ିରେ ପଛକୁ ପଛ ଅଟକି ରହିଥିଲା ହଜାର ହଜାର ସଂଖ୍ୟାରେ ବାହାର ରାଜ୍ୟରୁ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସିଥିବା ଟ୍ରକ୍ ସବୁ। ଧର୍ମଘଟ ଯୋଗୁଁ ରାଜଧାନୀର ସମସ୍ତ ଆହାର କେନ୍ଦ୍ରରେ ତାଲା ଝୁଲୁଥିବାରୁ ଗରିବ ଶ୍ରେଣୀର ଲୋକମାନେ ଖାଇବା ପାଇଁ ହଇରାଣ ହୋଇଥିଲେ। ହରତାଳ ଯୋଗୁଁ ନେତା ମନ୍ତ୍ରୀ ବି ଅଫିସ ଆସିବାରେ ହଇରାଣ ହୋଇଥିଲେ। କଡ଼ା ସୁରକ୍ଷା ମଧ୍ୟରେ ସଚିବାଳୟକୁ ଆସିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମନ୍ତ୍ରୀ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକ ଟୁ ହ୍ୱିଲରରେ ଆସିଥିବା ଦେଖିବାକୁ ମିଳିଥିଲା।
ବାଇକ୍ରେ ଆସୁଛନ୍ତି?
ଅଫିସ କାମ କରିବାକୁ ଆସୁଛୁ, ଅଫିସ କାମ କରିବାକୁ।
ବାବୁମାନେ କାରରେ ଆସିଲେ, ଆପଣମାନେ?
ଆମେ ଆମ ଅଫିସ କାମ କରିବାକୁ ଆସୁଛୁ।
Bureau report, OTV.
କଳାହାଣ୍ଡିରେ ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବ ବୋହିବା ଘଟଣାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ।
କେମିତି ଘଟିଲା ଏଭଳି ଅଘଟଣ, କ'ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସେ ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣା ପାଇଁ ପୁଣି ଥରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବ ବୋହିବାର କରୁଣ ଦୃଶ୍ୟ। ଦାନଙ୍କ ଦୁର୍ଦ୍ଦଶାକୁ ଦେଖିଲା ସାରା ବିଶ୍ୱ। ସବୁଠି ନିନ୍ଦା ଓ ଅପବାଦ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଲା କିଭଳି? କ'ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର? ଏନେଇ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଆସିଛି। ଯଥାଶୀଘ୍ର ଉତ୍ତର ରଖିବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ସମ୍ବେଦନଶୀଳ ଅଛନ୍ତି କହି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଏତେ ବଡ଼ ସେନ୍ସିଟିଭ୍ କେସ୍ରେ, ଯେଉଁଥିରେ କି ପୁରା ଦେଶ ଲଜ୍ଜିତ ହେଲା, ପ୍ରଦେଶ କେବଳ ନାହିଁ, ଦେଶ ଲଜ୍ଜିତ ହେଲା, ସେ ପ୍ରକାର କେସ୍ରେ କାହିଁକି ଏମିତି ହେଲା, ଅନ୍ତତଃ ସେ ଏକ୍ସପ୍ଲାନେସନ୍ ମାଗିଛନ୍ତି। ଫେଲିଓର ଅଛି ଏବଂ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛନ୍ତି, ତାର ପାଇଁ ବୋଲିକିରି ଦାୟୀ ଅଛନ୍ତି।
ଯଦି ୟାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା 2-4 ଦିନ ତଳେ, ତାର ସମାଧାନର କିଛି ରାସ୍ତା ବାହାରିଥାନ୍ତା। ଗୋଟେ ମାନସିକ ଯେଉଁମାନେ ୟାର ଦାୟିତ୍ୱରେ ଅଛନ୍ତି ସେମାନେ ଏ କଥାକୁ ମୁହଁ ବୁଲାଉଛନ୍ତି, ଏଇଟା ହିଁ ଗଣତନ୍ତ୍ରରେ ଆହୁରି ଦୁର୍ଭାଗ୍ୟଜନକ।
ସେପଟେ ବିଜେଡି କହିଛି, ଦାନ ମାଝୀ ଶବ ବୋହିବା ଘଟଣା ଓଡ଼ିଶା ଓ ଭାରତକୁ ଲଜ୍ଜିତ କରିଛି। ତେଣୁ ପ୍ରଧାନମନ୍ତ୍ରୀ ରିପୋର୍ଟ ମାଗିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି ଘଟଣାବଳୀ ବିଷୟରେ ଜାଣିବା ପାଇଁ ଏବଂ ସେ ବିଷୟରେ ତଥ୍ୟ ଯାହା ଆମେ ମାନେ ଯାହା ଚିଠି ରାଜ୍ୟ ସରକାରଙ୍କୁ ଆସିଛି, ଘଟଣାବଳୀ ଉପରେ କ'ଣ କରାଯାଇଛି, ଘଟଣାବଳୀ କିଭଳି ଘଟଣା କାହିଁକି ଘଟିଲା, କେମିତି ଭାବେ ଘଟିଲା, ଏ ସମସ୍ତ ତଥ୍ୟ ସଂକଳନ କରାଯାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ।
ଦାନ ମାଝୀ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିପୋର୍ଟ ମାଗିବା ପରେ ଏବେ ରାଜ୍ୟ ସରକାର କ'ଣ ଉତ୍ତର ଦେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଯୌତୁକ ନିଆଁରେ ଜଳିଗଲେ ଦୁଇ ଜଣ ନାରୀ। ଜଣଙ୍କର ଜୀବନ ଯାଇଛି ତ ଆଉ ଜଣେ ଜିଅନ୍ତା ମୁର୍ଦାର ପାଲଟି ଯାଇଛନ୍ତି। ନାରୀ ନିର୍ଯାତନାର ଏ ଦୁଇଟି ଖବର ଆମ ସମାଜରେ ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ହିଂସାର ଭୟାନକ ରୂପକୁ ସାମ୍ନାକୁ ଆଣିଛି।
ପାରିବାରିକ ହିଂସାର ଭୟଙ୍କର ପରିଣତି, ଯୌତୁକ ଜୁଇରେ ଜଳିଗଲା ଜୀବନ। କ୍ୟାପିଟାଲ ହସ୍ପିଟାଲରେ ଇଏ ସେଇ ହତଭାଗ୍ୟ ମହିଳା ପିପିଲି ଗୋକନ ଗାଁର ମିଲି ପ୍ରଧାନଙ୍କ ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ, ଯୌତୁକ ପାଇଁ ମିଲିଙ୍କୁ କିରୋସିନ ଢାଳି ଜିଅନ୍ତା ପୋଡ଼ି ଦେଇଛନ୍ତି ଶ୍ୱଶୁର ଘର ଲୋକେ। ଏହି ଘଟଣା ପରେ ଆଜି ମିଲିଙ୍କୁ ସ୍ୱାମୀ ନବ ପ୍ରଧାନ ଓ ଶାଶୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ୟାପିଟାଲ ଥାନା ପୋଲିସ ମହିଳାଙ୍କ ସ୍ୱାମୀ ଓ ଶାଶୁଙ୍କୁ ଅଟକ ରଖିଥିଲା ବେଳେ ପିପିଲି ଥାନା ପୋଲିସ ଉଭୟଙ୍କୁ ଗିରଫ କରିଛି।
ମଦ ଖାଇକି ତ ଅହର୍ନିଶି ବାଡ଼ିଆ ବାଡ଼ି କରେ। ଏବେ 10,000 ଟଙ୍କା ଦେଇଥିଲେ ଗୋଟେ ଗାଡ଼ି କିଣିବାକୁ। ଏଇଭଳିଆ କଥା, ଦୁର୍ଘଟଣା ତ ହେଇଛି ଆଜ୍ଞା, ବାଡ଼େଇକି ମାରିଦେଇ କିରୋସିନି ପକେଇକି ଜାଳି ଦେଇଛନ୍ତି। ଆଉ
ଆମେ ଆଜି ସକାଳେ ତାଙ୍କ ଭାଇଙ୍କଠୁ ଖବର ପାଇଲୁ, ଭଉଣୀକୁ ତା ଶାଶୁଘର ଲୋକମାନେ ପୋଡ଼ିକି ମାରିଦେଇଛନ୍ତି ଆଉ କ୍ୟାପିଟାଲ ହସ୍ପିଟାଲରେ ତାର ଡେଡ୍ ବଡି ଅଛି। ତ ଆମେ ଖବର ପାଇକି ଆସିଛୁ, ଡେଡ୍ ବଡି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ହଁ, ତ ତଦନ୍ତ ପରେ ଜଣାପଡ଼ିବ।
ଏପଟେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କାକରୁଦ୍ରପୁର ଗାଁର ଏ ମହିଳା ରୋଜି ପରିଡ଼ାଙ୍କ କାହାଣୀ ଆହୁରି ହୃଦୟ ବିଦାରକ, ଭୟାନକ। ମୁହଁ ବେକକୁ ଛାଡ଼ିଦେଲେ ଯୌତୁକ ନିଆଁରେ ପୋଡ଼ିଯାଇଛି ସାରା ଶରୀର। ଯାହାକୁ ଭଲ ପାଇ ବାହା ହେଇଥିଲେ, ଶେଷରେ ସାମାନ୍ୟ ଯୌତୁକ ପାଇଁ ସେ ମଣିଷଟା ରାକ୍ଷସ ପାଲଟିଗଲା। ଅଭିଯୋଗ ହୋଇଛି, ବର୍ଷକର ଝିଅର ଆଖି ଆଗରେ ତାଙ୍କ ଦେହରେ ଗରମ ପେଜ ଆଉ ଏସିଡ୍ ଢାଳିଦେଲା ସ୍ୱାମୀ। ଇଏ ପ୍ରାୟ 6 ମାସ ତଳର ଘଟଣା। ସେବେଠାରୁ ଆଜି ଯାଏଁ ଯନ୍ତ୍ରଣାରେ ଯେମିତି ଜିଅନ୍ତା ମୁର୍ଦାର ପାଲଟି ଯାଇଛନ୍ତି ରୋଜି।
ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ କିରାସିନି ପେଟ୍ରୋଲ ଜାଳିଦେଲେ ମୋତେ ଡିଆସିନି ମାରିକି। ମୁଁ ଗାଡ଼ିରେ ହେଲ୍ପ ମାଗିକି ଆଇଲି। ତାପରେ ମୋ ଗୋଟେ ଭାଇଟା ହବ, ଆଙ୍କ ସାନ ଭାଇ ଦାଣ୍ଡରେ ଯାଉଥିଲେ, ତାଙ୍କୁ କହିଲି, ମୁଁ କହିଲି ଭାଇ 10 ଟଙ୍କା ଦେ। ସେ କହିଲେ କ'ଣ କରିବୁ, କ'ଣ ତୋର ହେଇଛି? ଯେମିତି କହିଲି, କହିଲେ ତୁ ଏମିତି କ'ଣ ହେଇଛି? ମୁଁ କହିଲି ଶାଶୁଘର ଲୋକ ପୋଡ଼ି ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ବଅଁରପାଳର ପିଙ୍କୁ ପ୍ରଧାନଙ୍କୁ ଭଲ ପାଇ ବାହା ହୋଇଥିଲେ ରୋଜି। ହେଲେ ଏହି ଘଟଣା ପରେ ପଡ଼ୋଶୀଙ୍କ ସହଯୋଗରେ କିଛି ମାସ ବଅଁରପାଳ କୁଲେଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ରୋଜି। କିନ୍ତୁ ତାଙ୍କ ଦେଖାରଖା କରିବାକୁ କେହି ନ ଆସିବାରୁ ସେଠାରୁ ସେ ବାପଘର ଗାଁ କାକରୁଦ୍ରପୁର ଚାଲି ଆସିଥିଲେ। ସେଠାରୁ କିଛି ସାମାଜିକ କର୍ମୀଙ୍କ ସହାୟତାରେ ରୋଜିଙ୍କୁ ଆଜି କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ଶରୀରରେ ଅସ୍ତ୍ରୋପଚାରର ଆବଶ୍ୟକତା ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ରେଫର କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏନେଇ ଥାନାରେ ଅଭିଯୋଗ କରିବାକୁ ସାହସ ଜୁଟାଇ ପାରିନାହାନ୍ତି ରୋଜି କିମ୍ବା ତାଙ୍କ ପରିବାର।
ସେପଟେ ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ କୁହାଯାଇଛି, ରୋଜିଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ପରେ ତୁରନ୍ତ ପଦକ୍ଷେପ ନିଆଯିବ।
ଗୋଟେ ପଟ ଲେଗ୍ରେ ବର୍ତ୍ତମାନ ଅଲରେଡ଼ି ତାଙ୍କର ଯାହା ଘା ସବୁ ଥିଲା ସେ ଶୁଖି ସାରିକି କଣ୍ଟ୍ରାକ୍ଚର ହେଇସାରିଛି। ଦ୍ୱିତୀୟ ପଟରେ ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଇନଫେକ୍ଟେଡ଼ ଘା ଅଛି ଏବଂ ସେପଟ ମଧ୍ୟ କଣ୍ଟ୍ରାକ୍ଚର ହେଇଛି।
ନିଶ୍ଚିତ ବାସନ୍ତୀର ଯୋଉ ଦୁଃଖଦ ଘଟଣା ଭିତରେ ଆମର ଇମିଡିଏଟ୍ ତାକୁ ସ୍ୱାସ୍ଥ୍ୟ ସେବା ନିହାତି ଅପରିହାର୍ଯ୍ୟ। ଆମେ ଯାଉଛୁ ବର୍ତ୍ତମାନ ଏଠି ଯାହା ହେଲା ଆମେ SCB medical college ଦେଖିବା, ତାପରେ ସବୁ ପ୍ରକାର ସୁବିଧା ତାକୁ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି ଓ ଅର୍ଚ୍ଚନା ଶତପଥୀ ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ତୁଟୁନି ମହାନଦୀ ବିବାଦ। ପୁଣି ଥରେ ତଥ୍ୟକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ତୁ ତୁ ମେ ମେ। ଓଡ଼ିଶାକୁ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି, ହେଲେ ଓଡ଼ିଶାଠାରୁ ତଥ୍ୟ ମିଳିନଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ପ୍ରେସ୍ ରିଲିଜ୍ରେ ଦର୍ଶାଯାଇଛି। ସେପଟେ ରାଜ୍ୟ ଜଳସମ୍ପଦ ବିଭାଗ କହିଛି, ଛତିଶଗଡ଼ ମାଗିଥିବା ତଥ୍ୟ ପଠାଇ ଦିଆଯାଇଛି, ଛତିଶଗଡ଼ ଦେଇଥିବା ତଥ୍ୟ ଅସମ୍ପୂର୍ଣ୍ଣ। ତେବେ କିଏ ଠିକ୍ କହୁଛି ଓ କିଏ ଭୁଲ ତାକୁ ନେଇ ଏବେ ଦ୍ୱନ୍ଦ୍ୱ।
ମହାନଦୀକୁ ନେଇ ନୂଆ ବିବାଦ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଦୁଇ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡକାଇବା ପାଇଁ କହିବା ପରେ ଛତିଶଗଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଅଧ୍ୟକ୍ଷତାରେ ରାୟପୁରରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ପ୍ରେସ୍ ରିଲିଜ୍ରେ ଦର୍ଶାଯାଇଛି, ଛତିଶଗଡ଼ ଓଡ଼ିଶା ସରକାରଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି, କିନ୍ତୁ ଓଡ଼ିଶା ଛତିଶଗଡ଼କୁ ଯେଉଁ ତଥ୍ୟ ଦେବା କଥା ତାହା ଦେଇନାହିଁ। ସେପଟେ ଛତିଶଗଡ଼ ମହାନଦୀର ମାତ୍ର 3.5% ଜଳ ବ୍ୟବହାର କରୁଥିବା ବେଳେ ଓଡ଼ିଶା 14% ଜଳ ବ୍ୟବହାର କରୁଛି, ଆଉ 82% ଜଳ ବ୍ୟବହାର ହୋଇପାରୁନାହିଁ ବୋଲି ପ୍ରେସ୍ ରିଲିଜ୍ରେ ଦର୍ଶାଯାଇଛି। ସେପଟେ ଓଡ଼ିଶାର ଜଳସମ୍ପଦ ସଚିବ କହିଛନ୍ତି, ଛତିଶଗଡ଼ ଯେଉଁସବୁ ତଥ୍ୟ ମାଗିଥିଲା ତାହା ପଠାଇ ଦିଆଯାଇଛି, ତେବେ ସେମାନେ ଯେଉଁ ତଥ୍ୟ ଦେଇଛନ୍ତି ତାହା ଅସମ୍ପୂର୍ଣ୍ଣ।
छत्तीसगढ़ सरकार ने अपनी जानकारी उड़ीसा राज्य को भेज दी है, सीवीसी को भी भेज दी है, परंतु उड़ीसा ने अपनी जानकारी आज तक नहीं भेजी है। तो उड़ीसा किसी भी चीज में शेयर करने को तैयार नहीं है। छत्तीसगढ़ से इतना पानी जाता है, उड़ीसा से इतना पानी जाता है, इतना अधिकार उनका है, इतना अधिकार हमारा है। वो खाली हवा हवाई बात कर रहे हैं, कहीं पर भी तथ्यात्मक बात नहीं कर रहे हैं। ये उड़ीसा की सबसे बड़ी कमजोरी है।
ସବୁ ଲିଷ୍ଟ ଅଫ୍ the projects, ପ୍ରୋଜେକ୍ଟର ବି different parameters, seasonal flow of water, ଏସବୁ ନ ଆସିଲେ ଆନାଲିସିସ୍ କରି କିଛି କନକ୍ଲୁଜନ୍ ଆଣିବା ଡିଫିକଲ୍ଟ। ତେଣୁ ସିଏ ଆମକୁ କିଛି ତଥ୍ୟ ଦେଇଛନ୍ତି, ଏଇଟା ସତ, କିନ୍ତୁ ସେ ତଥ୍ୟ ସମ୍ପୂର୍ଣ୍ଣ ନୁହେଁ।
ସେପଟେ ଛତିଶଗଡ଼ ତଥ୍ୟ ନଦେବା ପ୍ରସଙ୍ଗରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯଦି ଛତିଶଗଡ଼ ତଥ୍ୟ ଦେଉନାହିଁ, ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ସଚିବ ଛତିଶଗଡ଼ ଯାଇ ଟିକିନିଖି ତଥ୍ୟ ସଂଗ୍ରହ କରନ୍ତୁ।
ଓଡ଼ିଶାର ଜଳସମ୍ପଦ ବିଭାଗର ସଚିବ ଆଉ ମୁଖ୍ୟ ସଚିବ ପ୍ରେସ୍ରେ କଥାବାର୍ତ୍ତା ନ କରିକି ଛତିଶଗଡ଼ ଯାଆନ୍ତୁ, ଯାଇକି ରିପୋର୍ଟ ଧରିକି ଆସନ୍ତୁ। ଏଇଠୁ ବସିକି ବାହାନା ତିଆରି କରିବା, ମୂଳ ବିଷୟକୁ ଭ୍ରମିତ କରିବା, ଇଏ ବୋଧେ ମୋର ଅନୁମାନ ଏ ପ୍ରକାର କାମ। ତେଣୁ
ତଥ୍ୟ ଦେବା ଅପେକ୍ଷା ଛତିଶଗଡ଼ ସରକାର ତଥ୍ୟ ଲୁଚେଇବାରେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଯାହା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ମାନ୍ୟବର ମନ୍ତ୍ରୀ ଉମା ଭାରତୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼କୁ ତଥ୍ୟ ଦେବା ପାଇଁ। ଯଦି ତାଙ୍କ ଦଳର ସରକାର ଥିବା କେନ୍ଦ୍ର ସରକାର ନିର୍ଦ୍ଦେଶକୁ ଛତିଶଗଡ଼ ରାଜ୍ୟ ସରକାର ମାନୁନାହାନ୍ତି, ଏପର୍ଯ୍ୟନ୍ତ ତଥ୍ୟ ଦେଉନାହାନ୍ତି, ଏଥିରୁ ଉଦ୍ଦେଶ୍ୟ ସ୍ପଷ୍ଟ।
ମହାନଦୀ ବିବାଦ ନେଇ ଜୁଲାଇ 29 ତାରିଖରେ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମଧ୍ୟରେ ବୈଠକ ବସିଥିଲା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ବସିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବିର ସାମଲ, ହରିହର ଚାନ୍ଦ ଓ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଟିଭି।
ଷ୍ଟିଙ୍ଗ ଅପରେସନରେ ବିଜେଡିର 4 ବିଧାୟକ ଧରାପଡ଼ିବା ଘଟଣାରେ ଭିଜିଲାନ୍ସ ତନାଘନା। ଏହି ଅପରେସନ କରିଥିବା କୁହାଯାଉଥିବା ୱେବ୍ ଚ୍ୟାନେଲ ଇଣ୍ଡିଆ 24x7ର ଭୁବନେଶ୍ୱର ଅଫିସ ସମେତ ଏହାର କ୍ୟାମେରାମ୍ୟାନଙ୍କ ବାଲେଶ୍ୱର ଘରେ ବି ଆଜି ଭିଜିଲାନ୍ସ ଅଧିକାରୀ ରେଡ୍ କରିଛନ୍ତି।
ଭୁବନେଶ୍ୱର ମଧୁସୂଦନ ନଗର ଓ ଚନ୍ଦ୍ରଶେଖରପୁର ଏବଂ ବାଲେଶ୍ୱର ଜିଲ୍ଲାର ଦୁଡ଼ପାଳ ଷ୍ଟିଙ୍ଗ ଅପରେସନ ଲିଙ୍କରେ ଆଜି ଏହି ତିନି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ମଧୁସୂଦନ ନଗରସ୍ଥିତ ୱେବ୍ ଚ୍ୟାନେଲ ଇଣ୍ଡିଆ 24x7 ଅଫିସରେ ନିଜେ ଭିଜିଲାନ୍ସ ସେଲ୍ ଏସ୍ପି ଚଢ଼ଉରେ ସାମିଲ ହୋଇଥିଲେ। ଏଠାରୁ ସିଡି, ଲାପଟପ୍, ହାର୍ଡଡିସ୍କ ଓ ପେନ୍ଡ୍ରାଇଭ୍ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି। ତେବେ ଭିଜିଲାନ୍ସ ସୂଚନା ଅନୁଯାୟୀ ହାର୍ଡଡିସ୍କରୁ କିଛି ପୁରୁଣା ଫାଇଲକୁ ଡିଲିଟ୍ କରିଦିଆଯାଇଛି। ଏହାସହ ସମ୍ପୃକ୍ତ ସଂସ୍ଥାର ଭିଡିଓ ଏଡିଟରଙ୍କୁ ଡାକି ପଚରାଉଚରା କରାଯାଇଛି। ତେବେ ରେଡ୍ର ପୂର୍ବରୁ ସଂସ୍ଥାର ମୁଖ୍ୟ ରବି ଶର୍ମା ଘରେ ନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ୱେବ୍ ଚ୍ୟାନେଲର କ୍ୟାମେରାମ୍ୟାନ୍ ଭାବେ କାମ କରୁଥିବା ସରୋଜ କୁମାର କମିଳାଙ୍କ ବାଲେଶ୍ୱର ଦୁଡ଼ପାଲ ଘରେ ବି ପହଞ୍ଚିଥିଲେ ଭିଜିଲାନ୍ସ ଅଧିକାରୀ।
ତେବେ ସରୋଜ ସେଠାରେ ନଥିବାରୁ ଭିଜିଲାନ୍ସ ଟିମ୍ ଘରେ ଯାଞ୍ଚ କରି ଫେରି ଆସିଛନ୍ତି। ଷ୍ଟିଙ୍ଗ ହୋଇଥିବା ବିଧାୟକ ବିଜୟ କୁମାର ନାୟକଙ୍କ ଏତଲା ଅନୁଯାୟୀ ରବି ଶର୍ମା ନାମକ ଜଣେ ବ୍ୟକ୍ତି ନିଜକୁ କମ୍ପାନୀ ପ୍ରତିନିଧି କହି ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। କୁହାଯାଉଛି, ଇଣ୍ଡିଆ 24x7 web ଚ୍ୟାନେଲର ମୁଖ୍ୟ ରବି ଶର୍ମା ଓ କ୍ୟାମେରାମ୍ୟାନ୍ ସରୋଜ କମିଲା ମିଶି ଏ ଷ୍ଟିଙ୍ଗ ଅପରେସନ କରିଥିଲେ। ପରବର୍ତ୍ତୀ ସମୟରେ ସେହି ଫୁଟେଜ ଏକ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଏହି ୱେବ୍ ଚ୍ୟାନେଲ ଷ୍ଟିଙ୍ଗ ଅପରେସନ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ଏତଲାରେ ରବି ଶର୍ମାଙ୍କ ବିରୋଧରେ ବ୍ଲାକମେଲିଂ ଅଭିଯୋଗ କରାଯାଇଥିବାରୁ ପ୍ରକୃତରେ କ'ଣ ପଇସା ପାଇଁ ଏ ଅପରେସନ କରାଯାଇଥିଲା କି? ତା ଛଡ଼ା କଥାବାର୍ତ୍ତାର ଡକ୍ଟର୍ଡ ଭର୍ସନ ବା କାଣ୍ଟଛାଣ୍ଟ କରାଯାଇଥିବା ବିଧାୟକମାନେ ଅଭିଯୋଗ କରିଥିଲେ। ଏହା ସହିତ କେତେ ସତ୍ୟତା ରହିଛି ଏ ଷ୍ଟିଙ୍ଗ ଅପରେସନରେ, ଏସବୁ ଦିଗ ଉପରେ ଭିଜିଲାନ୍ସ ତଦନ୍ତ କରୁଛି। ଷ୍ଟିଙ୍ଗ ଅପରେସନରେ 4 ବିଜେଡି ବିଧାୟକ ଅନାମ ନାୟକ, ସୁଶାନ୍ତ ବେହେରା, ବିଜୟ ନାୟକ ଓ ସୀମାରାଣୀ ନାୟକ ଧରାପଡ଼ିବା ପରେ ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହା ପରଦିନ 4 ବିଧାୟକ ଭୁବନେଶ୍ୱର ଖାରବେଳନଗର ଥାନାରେ ଦେଲେ ଏଫଆଇଆର। ଗତକାଲି ଏହି 4 ବିଧାୟକ ସେମାନଙ୍କୁ ଚକ୍ରାନ୍ତ କରି ଫସେଇ ଦିଆଯାଇଥିବା ଗଣମାଧ୍ୟମ ଆଗରେ ନିଜର ସଫେଇ ରଖିଥିଲେ। ତେବେ ସମ୍ପୃକ୍ତ 4 ବିଧାୟକଙ୍କୁ ଏନେଇ ଭିଜିଲାନ୍ସ ପଚରାଉଚରା କରିଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ଆଜିର ରେଡ୍ ନେଇ ୱେବ୍ ଚ୍ୟାନେଲ 24x7 କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା ଯୋଗୁଁ ଆତ୍ମହତ୍ୟା। ଏଭଳି ଅଭିଯୋଗରେ ଗିରଫ ହୋଇଛନ୍ତି ଯାଜପୁର ଜିଲ୍ଲା ପାଣିକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ମଧୁସୂଦନ ଦାସ। ଆତ୍ମହତ୍ୟା କରିଥିବା ଯୁବତୀ ଜଣକ ହେଲେ ଯାଜପୁର ତୁଳତୀ ସର୍କଲର ପୂର୍ବତନ ରାଜସ୍ୱ ନିରୀକ୍ଷକ ଶୁଭସ୍ମିତା ସାହୁ। ଶୁଭସ୍ମିତାଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ନିଜକୁ ଅବିବାହିତ ଦର୍ଶାଇ ଅଭିଯୁକ୍ତ ଜେଇ ତାଙ୍କ ଝିଅକୁ ପ୍ରେମ ଜାଲରେ ଫସାଇଥିଲେ। ତେବେ ମଧୁସୂଦନ ବିବାହିତ ବୋଲି ଜଣାପଡ଼ିବା ପରେ ଉଭୟଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଏହାପରେ ଲୋକଲଜ୍ଜା ଭୟରେ ମାନସିକ ଭାରସାମ୍ୟ ହରାଇ ତାଙ୍କ ଝିଅ ଗତ ଜୁଲାଇ 14 ତାରିଖ ଦିନ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏପରିକି ମଧୁସୂଦନ ତାଙ୍କ ଝିଅ ସହ ଅନେକ ଫଟୋ ଉଠାଇ ବ୍ଲାକମେଲ୍ କରିବା ସହ ତାଙ୍କ ଟଙ୍କାରେ ଜମି ବାଡ଼ି ମଧ୍ୟ କିଣିଥିବା ବାପା ସନାତନ ସାହୁ କୋରେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଆଧାରରେ ପୋଲିସ ମଧୁସୂଦନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଜେଇ।
ମୁଁ ଗୋଟେ ଜେଇ ଚାକିରି କରୁଛି। ଆମେ ଦୁହେଁଙ୍କ ସାଙ୍ଗ ହେଇକି ଇଏ ଆମେ ଅନୁମାନ କରୁଛୁ କରିକି ଲାଷ୍ଟରେ ଏଟା ତାକୁ ଫସେଇକି ଏଟା ଇଏ କରିଛି। ଆମ ଝିଅ ତ ଜାଣିଛି ସେ ବିବାହ ହେଇଛି, ସେ ଲାଷ୍ଟରେ ଏଟା ସେ ଆତ୍ମହତ୍ୟା କରିଛି ଆଉ ସୁସାଇଡ଼ କରିଛି। ଆଉ ଆମେ ଚାହୁଁଛୁ ସେ ଏଟା କେମିତି କଠୋର ଦଣ୍ଡ ପାଉ, ଆଉ କେଉଁ ଝିଅ ଏମିତି ତା ପାଲା ନ ପଡ଼ନ୍ତୁ।
ମଧୁସୂଦନ ଦାସ।
ମଧୁସୂଦନ ବାବୁ, କ'ଣ ସେ ଯୋଉ ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି
ସେ ଆର୍ଆଇ ସହିତ ମୋର କିଛି ସମ୍ପର୍କ ନଥିଲା। ଯେଉଁ ଫଟୋ ଗୁଡ଼ା ଦେଇଛନ୍ତି, ଫେକ୍ କରିକି ଫଟୋ ଦେଇଛନ୍ତି। ମୋତେ କେବଳ ଫସିବାକୁ ଚେଷ୍ଟା କରାହେଉଛି। ମୋତେ ଯଦି ବି କିଛି ମାନେ କୋର୍ଟକୁ ଫରୱାର୍ଡ଼ କରାଯାଏ, ମୁଁ ଉପର ଲେଭେଲ ପର୍ଯ୍ୟନ୍ତ ଯିବି।
ଆତ୍ମହତ୍ୟା କରିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ କୋରେଇ ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆସାମୀ ଯେ ଜେଇ ଆରଡି ଡିପାର୍ଟମେଣ୍ଟର ମଧୁସୂଦନ ଦାସ ଆରେଷ୍ଟ ହେଇଛନ୍ତି। 306 ଆଇପିସିରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ସଜବାଜ। ଆଜି ଏନେଇ ଦଳର ତୁଙ୍ଗ ନେତାମାନେ ଏକାଠି ହୋଇ ରଣନୀତି ସ୍ଥିର କରିଛନ୍ତି। ଏଥର ସବୁ ଆସନରେ ଲଢ଼ିବାକୁ ନିଷ୍ପତ୍ତି ନେଇଛି ଦଳ। ଗତ ନିର୍ବାଚନ ସମୟରେ ବିଜେଡି ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ କିଭଳି ବିଫଳ ହୋଇଛି ତାକୁ ମୁଖ୍ୟ ପ୍ରସଙ୍ଗ କରିବ। ତା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳର ବିକାଶ ପାଇଁ ହୋଇଥିବା ବିଭିନ୍ନ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚାଇ ହେବ ସେ ନେଇ ଉଦ୍ୟମ କରିବାକୁ ଆଜି ବିଜେପି ମୁଖ୍ୟାଳୟରେ ବସିଥିବା ପଞ୍ଚାୟତ ନିର୍ବାଚନ ପରିଚାଳନା ସମିତି ବୈଠକରେ ସ୍ଥିର ହୋଇଛି। ତା ସହ ଦାନମାଝୀ ଘଟଣାଠାରୁ ଆରମ୍ଭ କରି ଶିକ୍ଷକ ଓ ଡାକ୍ତର ଅଭାବ, ସରକାରୀ ଅଫିସରେ କର୍ମଚାରୀ ଅଭାବ ଆଦିକୁ ପ୍ରସଙ୍ଗ କରି ଦଳ ନିର୍ବାଚନକୁ ଓହ୍ଲାଇବାକୁ ସ୍ଥିର କରିଛି।
ପଞ୍ଚାୟତ ନିର୍ବାଚନରେ ମୁଦ୍ଦା କ'ଣ ଅଛି ବାସ୍ତବିକ ସେ କଥାର ଷ୍ଟକ୍ ଟେକିଂ ହେଉଛି। ଭାରତୀୟ ଜନତା ପାର୍ଟିର ତାଙ୍କର ଜିଲ୍ଲାର ସମସ୍ୟା, ଜୋନ୍, ଜିଲ୍ଲା ପରିଷଦ ଜୋନ୍ର ସମସ୍ୟାକୁ ନେଇ ଏକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏ ମଧ୍ୟ ଆହ୍ୱାନ ଦେବା।
ଜାତୀୟ ଉଦ୍ୟାନ କୃଷି ମିଶନ ଅନ୍ତର୍ଗତ କେନ୍ଦ୍ର ଦେଉଥିବା ଅର୍ଥକୁ ରାଜ୍ୟ ଠିକ୍ ସମୟରେ ଖର୍ଚ୍ଚ କରିପାରୁନଥିବା ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ର କୃଷିମନ୍ତ୍ରୀ। ଆଜି ଭୁବନେଶ୍ୱରଠାରେ ଆୟୋଜିତ ବିଶ୍ୱ ନାରିକେଳ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ରାଧାମୋହନ ସିଂ କହିଛନ୍ତି ଯେ ଗତବର୍ଷ ଜାତୀୟ ଉଦ୍ୟାନ କୃଷି ମିଶନରେ ଓଡ଼ିଶାକୁ ମିଳିଥିବା 5 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
राष्ट्रीय बागवानी मिशन तो हम राज्यों को पैसा देते हैं, तो पिछले वर्ष जो हमने राशि दी थी उसमें 5 करोड़ रुपये खर्च नहीं हुए थे। वो हमने आग्रह किया है कि इस वर्ष भी हमने जो पैसा दिया है तो इस वर्ष कम से कम तेजी से खर्चा हो, क्योंकि राज्यों को जो साल में पैसा जाता है वो यदि खर्चा नहीं होगा तो फिर हमारा किसान आगे नहीं बढ़ेगा।
କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ ଆସନ୍ତି ସେମାନେ ଗୋଟିଏ ଗୋଟିଏ କଥା କହନ୍ତି ଯେ ଆମେ ଦେଇଥିଲୁ, ଖର୍ଚ୍ଚ କରିପାରିନାହାନ୍ତି, ଦେଇଥିଲୁ, ୟୁସି ଦେଇପାରୁନାହାନ୍ତି। ତାଙ୍କ କଥାରେ କେତେ ଯୁକ୍ତିଯୁକ୍ତ ଅଛି କି ଅନୁସନ୍ଧାନ କରି ଆପଣଙ୍କ ଗୋଚରାର୍ଥେ ଆସନ୍ତାକାଲି ଜଣାଇଦେବି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଳାହାଣ୍ଡି ପରେ ମାଲକାନଗିରିରେ ଶବବୁହା ଦୁଃଖ। ମୃତ ଶିଶୁକୁ ଅଧା ବାଟରେ ଛାଡ଼ି ପଳାଇଲା ଆମ୍ବୁଲାନ୍ସ। 3 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବବୁହା ଘଟଣା, ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ଏପଟେ ନବୀନ ସରକାରଙ୍କୁ ପୁଣି ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ସମାଲୋଚନା। ମିଳିତ ଟ୍ରେଡ୍ ୟୁନିୟନର ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ଜନଜୀବନ ଠପ୍। ଶିଳ୍ପ ସଂସ୍ଥା, ଗାଡ଼ି ମଟର ସହ ବଜାର ବନ୍ଦ। ମଜୁରୀ ବୃଦ୍ଧି ଓ ଦରଦାମ ନିୟନ୍ତ୍ରଣ ଦାବିରେ ହରତାଳ। ଯୌତୁକ ନିଆଁରେ ଜଳିଗଲେ ଦୁଇ ମହିଳା। ପିପିଲିରେ ମହିଳାଙ୍କୁ ପୋଡ଼ି ମାରିଦେଇଥିବା ଅଭିଯୋଗ। ଏସ୍ସିବିରେ ଜୀବନ ସହ ସଂଘର୍ଷ କରୁଛନ୍ତି ବାଲିଅନ୍ତାର ରୋଜି ପ୍ରଧାନ। ମହାନଦୀ ବିବାଦ, ଛତିଶଗଡ଼ର ଦାବି, ଓଡ଼ିଶାକୁ ଦିଆଯାଇଛି ସବୁ ତଥ୍ୟ। ରାଜ୍ୟ ସରକାରଙ୍କ ଜବାବ ମିଳିନି ପୁରା ସୂଚନା। କିଏ ସତ କିଏ ମିଛ ଲାଗି ରହିଛି ଦ୍ୱନ୍ଦ୍ୱ। ବିଜେଡି ବିଧାୟକଙ୍କୁ ଷ୍ଟିଙ୍ଗ ମାମଲା। ୱେବ୍ ଚ୍ୟାନେଲ ଇଣ୍ଡିଆ 24x7 office ଏବଂ କ୍ୟାମେରାମ୍ୟାନଙ୍କ ଘରେ ଭିଜିଲାନ୍ସ ରେଡ୍। ସିଡି ଓ ଲ୍ୟାପଟପ୍ ଜବତ। ଏବଂ ପ୍ରେମ ପ୍ରତାରଣାରୁ ଆତ୍ମହତ୍ୟା। ଗିରଫ ହେଲେ ପାଣିକୋଇଲି ଗ୍ରାମ୍ୟ ଉନ୍ନୟନ ଜେଇ ମଧୁସୂଦନ ଦାସ। ମହିଳା ଆର୍ଆଇଙ୍କୁ ପ୍ରେମ ଜାଲରେ ଫସାଇ ବ୍ଲାକମେଲ କରୁଥିବା ଅଭିଯୋଗ। ବର୍ତ୍ତମାନ ସମୟ ସରିଯାଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।